ଆଉ 4 ଦିନ ପରେ ଦୁଲୁକିବ ବିର୍ସା ମୁଣ୍ଡା ଷ୍ଟାଡିୟମ। ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେବ ରାଉରକେଲା। ଏହା ପୂର୍ବରୁ ବିଶ୍ୱର ଏହି ସର୍ବବୃହତ୍ ଷ୍ଟାଡିୟମରେ ଚାଲିଛି ଜୋରଦାର ଅଭ୍ୟାସ। ସ୍ପେନ୍, ୱେଲ୍ସ, ନ୍ୟୁଜିଲାଣ୍ଡ, ମାଲେସିଆ ଏବଂ ଭାରତ ପୁରୁଷ ହକି ଟିମ୍ ହକି ଭିଲେଜରେ ରହି ନିଜ ନିଜର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ସାରା ବିଶ୍ୱ ଦେଖିବ ରାଉରକେଲାର ସୌନ୍ଦର୍ଯ୍ୟ। ଏଥିପାଇଁ ନବବଧୂ ବେଶରେ ସଜେଇ ହୋଇଛି ଷ୍ଟିଲ୍ ସିଟି। ବିଶ୍ୱକପ୍କୁ ଦୃଷ୍ଟିରେ ରଖି 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସହରର ସେକ୍ଟର 13 ମେଲଣ ପଡ଼ିଆରେ ରାଉରକେଲା ସିଟି ଫେଷ୍ଟର ଆୟୋଜନ କରାଯାଇଛି। ଏଥିରେ ବଜାର ସାଙ୍ଗକୁ ଦେଶର ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିବେ। ସେହିପରି 15ରୁ 27 ତାରିଖ ପର୍ଯ୍ୟନ୍ତ ଭଞ୍ଜ ଭବନ ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରର ସରସ ମେଳା ଅନୁଷ୍ଠିତ ହେବ।
हॉकी हो रहा है, हमारा वर्ल्ड हॉकी हो रहा है, टीम्स आई हुई हैं, इतना सुंदर स्टेडियम बना दिया है अभी कि देखकर खूबसूरत लगता है कि जी करता है राउरकेला है, ये हमारा राउरकेला है। नवीन पटनायक को हम शुक्राना करते हैं कि जिनने हमारे राउरकेला को इतना खूबसूरत बना दिया है।
बिल्कुल, बहुत ज़्यादा खुश हूँ मैं और मैं बोलती हूँ कि हर किसी को खुश होना भी चाहिए और जो भी है, हमें इसको प्राउड फील करके हर चीज़ को ध्यान में रखते हुए कोऑपरेट भी करना चाहिए। It's a game और एक दूसरे को एनकरेज करना चाहिए।
ରାଉରକେଲାରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବା ଓ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ। ସୁଶୀଲାବତୀ ସରକାରୀ ମହିଳା ମହାବିଦ୍ୟାଳୟର 4000ରୁ ଅଧିକ ଛାତ୍ରୀ ଶୋଭାଯାତ୍ରା କରି ଧନ୍ୟବାଦ ଜଣାଇବା ସହିତ ଭାରତ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ମହାବିଦ୍ୟାଳୟ ପରିସରରୁ ଶୋଭାଯାତ୍ରା ବାହାରି ରିଙ୍ଗ ରୋଡରେ ରାଉରକେଲା କ୍ଲବ ପର୍ଯ୍ୟନ୍ତ ଯାଇ ପୁଣି ମହାବିଦ୍ୟାଳୟକୁ ଫେରିଥିଲା।
ଆମେ ସମସ୍ତେ ଖୁସି ଅଛୁ। ଆମେ ବହୁତ ଖୁସି ଯେ ରାଉରକେଲା ଆଜି ୱାର୍ଲଡ ପ୍ଲାଟଫର୍ମରେ ପ୍ରୋଜେକ୍ଟ ହେଇପାରିଛି। ରାଜ୍ୟ ସରକାର ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ ଆଉ ଏହାଦ୍ୱାରା ଆମେ ସମସ୍ତେ ଖୁସି ଅଛୁ। ଆଉ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ ବହୁତ ଉନ୍ନତି ଘଟିଛି। ଏହା ଦେଖି ଆମେ ବହୁତ ଖୁସି ଅଛୁ ଯେ ଆମେ ଗୋଟେ ୱାର୍ଲଡ କ୍ଲାସ୍ ଟାଉନରେ ରହୁଛୁ।
ବହୁତ ଖୁସି ସାର୍। ପ୍ରଥମ ଥର ପାଇଁ ଆମ ମାନେ ଭାରତରେ ଇଏ ପୃଥିବୀର ସବୁଠୁ ବଡ଼ ୱାର୍ଲଡ କପ୍ ହେଉଛି ଏଇଠି ରାଉରକେଲା। ତ ଆମେ ବହୁତ ଖୁସି ଅଛୁ ଆଉ ସ୍ୱାଗତ ଜଣାଉଛୁ ମଧ୍ୟ ଆମ ହକି ଖେଳାଳିମାନଙ୍କୁ।
ଆମେମାନେ ଏବେ ବହୁତ ଖୁସି ଅଛୁ। ଆମେ ସମସ୍ତ ହକି ଖେଳାଳିମାନଙ୍କୁ ସ୍ୱାଗତ କରୁଛୁ ଆମ ରାଉରକେଲାଙ୍କୁ ଏବଂ ସେମାନଙ୍କ ପାଇଁ ଆମେ ଚିୟର ଅପ୍ କରୁଛୁ କି ସେମାନେ ମନ ଦେଇକିନା ଖେଳନ୍ତୁ ଏବଂ ଏ ଖେଳରେ ଜିତନ୍ତୁ।
ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ରାଉରକେଲାରେ କ୍ରୀଡ଼ାପ୍ରେମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ତୀବ୍ର ହେଉଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।